ଟିଫିନ୍ ସରିଲା। ଟିଫିନ୍ ସାରିକି ଆମେ ବର୍ତ୍ତମାନ ଯାଉଛୁ ଏଠି ତିରୁମଲାରେ ସାଇଟ୍ ଭିଜିଟ୍ ପାଇଁ। ଏଠି ଅଛନ୍ତି ଆମର ବାଲାଜୀଙ୍କ ପ୍ରଥମ ପାଦୁକା। ମୋ ସ୍ତ୍ରୀ ଲାଗି? ଆଉ ମୋର ତ ସ୍ତ୍ରୀ ନାହିଁ। ଆଉ ଆମ୍ବକୁ ପୁରା କାଟି ଦେଇଛନ୍ତି। ଆମ ଓଡ଼ିଶା କାକୁଡ଼ି କାଟନ୍ତି, ସେଭଳିଆ ଆମ୍ବ କଟା ହେଇଯାଇଛି। ଏଇଟା ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିଲା ତୋରଣମ। ଏଇ ଜାଗା ସବୁ ଆମର ଦୋକାନରେ ଅଛି ସବୁ। ଏଠି ଆମର ମହାତ୍ମା ଗାନ୍ଧିଜୀ ଛିଡ଼ା ହେଇଛନ୍ତି। ତା ଚଢୁଛୁ ପୁଣି ଖସୁଛୁ, ଚଢୁଛୁ ପୁଣି ଖସୁଛୁ। ଯୋଉ ଲୋକମାନେ ସବୁ ପଥର ଦେଖିକି ଟିକେ ଫଟୋ ସୁଟ୍ କରୁଛନ୍ତି। ଆଉ ମିନା ବାପା ଆଣିଛ? ଦଉନା ହାତରେ ଦିଟା। ଯୋଉ ପବନଟା ଦଉଛି ପୁରା ଅଲଗା ପ୍ରକାର ପବନ, ପୁରା ମନ ଶାନ୍ତି। ଏଠି ଗୋଟେ ୱାଟରଫଲ୍ ଅଛି। ବର୍ତ୍ତମାନ ୱାଟରଫଲ୍ଟା ଦେଖିବା କେମିତି କ'ଣ ହେଇଛି ଦେଖିବା। ଏ ନାଁଟା ମୋତେ ଜଣେଇବେ କମେଣ୍ଟରେ, ନାଁଟା କ'ଣ ଆକ୍ଚୁଆଲି ମୁଁ ଠିକ୍ରେ ଜାଣିନି, କିନ୍ତୁ ବଢ଼ିଆ କିଏ ଗୋଟେ ଦେଖାଯାଉଛି ପୁରା। ଆଜି ଆମର ତିରୁମଲା ଲାଷ୍ଟ ଡେ, ତ ଲାଷ୍ଟ ଡେର ଲାଷ୍ଟ ମିଲ୍ ଚାଲିଛି ଏଇଟା।
ମିଠା ସାଧା ପାନ ଭଲ ଲାଗୁଛି, କିନ୍ତୁ ରେଟ୍ 30 ଟଙ୍କା ନେଉଛନ୍ତି ଏଠି। ଆଉ
ଏ ତିରୁପତି ଟାଉନ ଦେଖାଯାଉଛି, ଘର ଗୁଡ଼ା ଛୋଟ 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 ଦେଖାଯାଉଛି। ସକାଳେ ଆମର ଟିଫିନ୍ ସରିଲା। ଟିଫିନ୍ ସାରିକି ଆମେ ବର୍ତ୍ତମାନ ଯାଉଛୁ ଏଠି ତିରୁମଲାରେ ସାଇଟ୍ ଭିଜିଟ୍ ପାଇଁ। ସବୁ ଯୋଉ ମନ୍ଦିର ଫନ୍ଦିର ସବୁ ଅଛି ସବୁ ଜାଗାରେ, ସବୁ ଜାଗା ବୁଲିକି ଦେଖିବୁ। ଆଉ
ନ୍ୟାସନାଲ ଆୱାର୍ଡ ପାଇବୁ।
ଏଇଟା ହେଲା ଆମ ମା ଦୁର୍ଗାଙ୍କ ମନ୍ଦିର। ବର୍ତ୍ତମାନ ଟିକେ ଦର୍ଶନ କରିକି ଆସିବା। ଆମକୁ ଆମ ଡ୍ରାଇଭର ଭାଇ କହିଥିଲେ କ'ଣ ଦୁର୍ଗା ମା ଏମିତି କ'ଣ କହିଲେ, ତାଙ୍କ ଭାଷାରେ ଆମେ କିଛି ଠିକରେ ବୁଝିପାରିଲୁନି। ମୁଁ ହେଲି ଦୁର୍ଗାଙ୍କ ମନ୍ଦିର ବୋଧେ କ'ଣ ଅଛି ଏଠି, ଉପରକୁ ଗଲେ ଜଣାପଡ଼ିବ। ଆଉ ଏ ତଳେ ତୁଳସୀ ପତ୍ର ପଡ଼ିଛି, ତାପରେ ଚଢ଼ିକି ଯିବା ଏଟା ଭଲ କଥା ଜମା ନୁହଁ। ଏଠି ନନା ମାନେ ଯେ ମନ୍ଦିରରେ ଅଛନ୍ତି, ସେମାନେ ଧ୍ୟାନ ଦେବା କଥା। ଏଠି ଖାଲି ତୁଳସୀ ପତ୍ର ପଡ଼ିଛି ତଳେ। ଏଠି ଅଛନ୍ତି ଆମର ବାଲାଜୀଙ୍କ ପ୍ରଥମ ପାଦୁକା। ଏଠି ସେଇଟା ଏଠି ପୂଜା ହେଉଛି। ଆମେ ବର୍ତ୍ତମାନ ସେଇଠି ପ୍ରଣାମ କରିକି ଆସିଲୁ। ବାଲାଜୀଙ୍କ ପାଦୁକା ଦର୍ଶନ ଆମେ ଏଠି କରିଦେଲୁ। ବର୍ତ୍ତମାନ ଆମ ପରବର୍ତ୍ତୀ ଯେଉଁ ଦର୍ଶନୀୟ ସ୍ଥାନ ଅଛି ଏଠି, ସେଠିକି ଯିବା। ଆଉ ଏମାନେ କ'ଣ ଗୋଟେ କିଣୁଛନ୍ତି ସବୁ କାନଫୁଲ ଦେଇକି। ଆଉ କ'ଣ କିଣୁଛ? କାନଫୁଲ? ନା ମ, ମୁଁ କ'ଣ କରିବି? ସଞ୍ଜୟ ବା, ଏ କ'ଣ କିଣୁଛ? ଆଁ, ମୋ ସ୍ତ୍ରୀ ଲାଗି? ଆଉ ମୋର ତ ସ୍ତ୍ରୀ ନାହିଁ। ଆଉ
ରଖିତା ରଖିତା, ରଖିଥିଲେ କାମରେ ଲାଗିବ।
ଏଠି ଆମ୍ବ ବିକ୍ରି ହେଉଛି। ଆମ୍ବକୁ ପୁରା କାଟି ଦେଇଛନ୍ତି। ଆମ ଓଡ଼ିଶା କାକୁଡ଼ି କାଟନ୍ତି, ସେଭଳିଆ ଆମ୍ବ କଟା ହେଇଯାଇଛି। ଏଇଟା ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିଲା ତୋରଣମ। ଏଇଠି ବୋଧେ ପଥର ଫଥର କଣ ହେଇଛି ସବୁ। ଆଗକୁ କ'ଣ ଅଛି, ମନ୍ଦିର ଅଛି କ'ଣ ଅଛି, ଗଲେ ଦେଖିବା। ଆଉ ସାଇଡରେ ଦୋକାନ ସବୁ ଅଛି। କ'ଣ କହୁଛ ମୀନା ବାବା? କ'ଣ ଗୋଟେ କିଣିବା କଥା କହୁଛନ୍ତି। ଆଗକୁ ଗଲେ କିଣିବେ କୋଉଠି କ'ଣ ଅଛି ଜିନିଷ। ଆଉ ଏ ଜାଗାଟାରେ ଆମର ଅଛନ୍ତି ଗଞ୍ଜା, ଗଞ୍ଜା ତ ଅଛନ୍ତି, ଗୋଟେ ମୟୂର ଖାଲି ଅଛି ଏଠି। ଆଉ ଏଗୁଡ଼ା ସବୁ ଗଞ୍ଜା ଗୁଡ଼ା ଅଛନ୍ତି, ଗଞ୍ଜା ପେଣ୍ଠି ମିଶିକି ଅଛନ୍ତି। ଆଉ ଏଇ ଜାଗା ସବୁ ଆମର ଦୋକାନରେ ଅଛି ସବୁ। ଆରେ ସ୍ତ୍ରୀ ଲୋକ ଆସିଲା ମାନେ ଆମର ଯୋଉ ଅଛନ୍ତି ସବୁ ଏଇନା କିଣିବାରେ ବ୍ୟସ୍ତ ହେଇଯିବେ ଏଠି। ଆଉ ଏଠି ସବୁ କଣ ପଥର ସବୁ ଥାକ ଥାକ ହେଇକି ଥୁଆ ହେଇଛି। ଏଠି ଆମର ମହାତ୍ମା ଗାନ୍ଧିଜୀ ଛିଡ଼ା ହେଇଛନ୍ତି, ମାନେ ଗାନ୍ଧୀ ହେଇକି ଜଣେ ଛିଡ଼ା ହେଇଛନ୍ତି, ଆଉ ପୁରା ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି। ତା ଚଢୁଛୁ ପୁଣି ଖସୁଛୁ, ଚଢୁଛୁ ପୁଣି ଖସୁଛୁ। ସେ ତିନି ଚାରି ଥର ହେଇକି ଆଇଲୁଣି, ଦେଖାଯାଉ ଆଗରେ କ'ଣ ଅଛି। ଯୋଉ ଲୋକମାନେ ସବୁ ପଥର ଦେଖିକି ଟିକେ ଫଟୋ ସୁଟ୍ କରୁଛନ୍ତି, ଆଉ ସେ ଗୋଟେ ଖୁସି। ଆଉ ଗୋଟେ ଖୁସି ଏବେ କହିଦେଲି, ମୁଁ ବି ଆକ୍ଚୁଆଲି ସେ ପଥର ଉପରେ ବସିକି ପଛରେ ଫଟୋ ଉଠେଇକି ଆସିଛି। ଏଇଠି ଆମ ମହାଦେବ ଅଛନ୍ତି, ଟିକେ ପ୍ରଣାମ କରିଦେଇ ଆସ। ମହାଦେବଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ସମୟ ରିଟର୍ନ କରିବାର। ଶୋଷ ବି ହେଲାଣି ଯୋଉ, ଟିକେ ପାଣି ପିଇବା। ତଳ ଦେଇ ଗୋଟେ ପୁରା ଖାଲରେ ଝରଣାଟେ ବି ଯାଇଛି।
ଆମର ଏଠି ଶିଲାତୋରଣମ ଭିଜିଟ୍ ହେଇଗଲା। ଝରଣାଟେ ଛୋଟ ଥିଲା, ଦେଖିଲୁ, ଆଉ ମହାଦେବ ଥିଲେ। ଏବେ ଚାଲିଲୁ ଆମେ, ଗାଡ଼ିରେ ବସିଲୁ। ଗାଡ଼ିରେ ବସିକି ଯିବା ନେକ୍ସଟ ଷ୍ଟପ୍ ଆମର ଯୋଉଠି ଅଛି ଏଠିକି। ଆଉ ବସ ବସ। ମୀନା ବାପା, ଆଣିଛ? ଦେ ଦଉନା ହାତରେ ଦିଟା। ହଁ, ଥାଉ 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 ଥାଉ।
କିଣିବନି କୋଉଠି, ଯୋଉଠି ରହୁଛି ସେଇଠି ଗୋଟେ ଗୋଟେ କିଣିଲା ଡେରି।
ଆଉ ସବୁଠି କିଣିଲେ ଡେରି ହେଇଯାଉଛି।
ସବୁଠି କିଣିଲେ ଡେରି ହବ।
ଜଲ୍ଦି ବସୁନ, ପଳେଇବା।
ଚାଲ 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 ଚାଲ। ଏଇଟା କେତେ ଟଙ୍କା?
ଯୋଉ ପବନଟା ଦଉଛି ପୁରା ଅଲଗା ପ୍ରକାର ପବନ, ପୁରା ମନ ଶାନ୍ତି, ପୁରା ଢାଡ ଢାଡ କରି ବାଡଉଛି। ମୋ କଥା ଶୁଭୁଛି ନାହିଁ ମୁଁ ବି ଜାଣିନି, କିନ୍ତୁ ଶାନ୍ତି, ପୁରା ଥଣ୍ଡା ପବନ। ପାହାଡ଼ ଉପରେ ଆଉ।
ତୁ ଗୁରୁ ଏଇଠି ରହିଯା ପାହାଡ଼ରେ, ତୁ ବି ବାବାଙ୍କ ଜାଗାରେ ତୁ ବାବା ହେଇଯା ନଣ୍ଡା।
ଏଠି କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି, ଡ୍ୟାମ୍ କି କ'ଣ ଏଟା କ'ଣ, କିନ୍ତୁ ଜାଗାଟା ବଢ଼ିଆ ହେଇଛି ଏଇଟା। ମୀନାବାଡ଼ି ବୁଲି କେମିତି କଣ ଲାଗୁଛି? ଭଲ ଲାଗୁଛି? ଆଁ?
ଆମର ଭୁବନେଶ୍ୱରରେ ତ ଗରମ।
ଗରମ?
ଥଣ୍ଡା।
ଓ, ଆମ ଭୁବନେଶ୍ୱରରେ ଗରମ, ଏଠି ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଏଠି ଗୋଟେ ୱାଟରଫଲ୍ ଅଛି। ବର୍ତ୍ତମାନ ୱାଟରଫଲ୍ଟା ଦେଖିବା କେମିତି କ'ଣ ହେଇଛି ଦେଖିବା। ୱାଟରଫଲ୍ ବୋଧେ ଏଇ ଆଗରେ ଅଛି ବୋଧେ। ଆଗକୁ ତ ଆଉ କିଛି ନାହିଁ କାହିଁକି ରାସ୍ତା। ଏଇଠି ବୋଧେ ୱାଟରଫଲ୍ଟା ବୋଧେ ଏଇଠି ଛିଡ଼ା ହେଇ ଦେଖିବାକୁ ପଡ଼ିବ ମୋତେ ଯାହା ଲାଗୁଛି। ଏଠି ୱାଟରଫଲ୍ କାହିଁ ମୁଁ ଜାଣିପାରୁନି ଆକ୍ଚୁଆଲି। ତଳକୁ ବୋଧେ ଯିବାକୁ ପଡ଼ିବ। ଏଇଠି ମନ୍ଦିର ତ ଅଛି, ୱାଟରଫଲ୍ଟା ଆକ୍ଚୁଆଲି ମୁଁ ଜାଣିପାରୁନି କେଉଁଠି ଉପରୁ ଦେଖିବି, ତଳକୁ ଗଲେ ଜଣାପଡ଼ିବ। ଓ, ଏଇଟା ୱାଟରଫଲ୍ କହୁଥିଲେ କି ସେମାନେ, ମୁଁ ବି ଜାଣିପାରୁନି, ବୋଧେ ଏଇଟାକୁ କହୁଛନ୍ତି। ଏଇଠି ପାଣି ପଡ଼ୁଛି ବୋଧେ, ଏଇଟା ୱାଟରଫଲ୍ କହିଛନ୍ତି। ଆଉ ଯୋଉ ଉପରୁ ପାହାଡ଼ରୁ ବୋଧେ ପାଣି ଆସୁଛି ଏଇଠି। ଏଇଠି ଗାଧଉଛନ୍ତି ବି ସବୁ। ଏଇ କିଏ ଲୁଗାପଟା ବି ଧୋଇଲେଣି ଏଠି। ଏବେ ଲୁଗା ଧୁଆ ହେଉଛି। ଏଇ ବାପୁ ତାଙ୍କର ଦର୍ଶନ କରିକି ଆସିଲେଣି ବୋଧେ, ଆସୁଛନ୍ତି। ଦର୍ଶନ ତ କରିସାରିଲେଣି। ଏଠି ଯୋଉ ପାଣି ପଡୁଛି, କଣ କହୁଛନ୍ତି ସମସ୍ତେ, ଏଇଟା କଣ ଗୋଟେ ପବିତ୍ର ପାଣି, ଛିଞ୍ଚି ହଉଛନ୍ତି ସମସ୍ତେ। ମୁଁ ବି ଟିକେ ଛିଞ୍ଚି ପଡ଼େ। ପଛରେ ଯୋଉ ପାଣି ପଡୁଛି, ଏଠି ମନ୍ଦିର ଅଛି ଗୋଟେ ମନ୍ଦିର, ବର୍ତ୍ତମାନ ଟିକେ ଦର୍ଶନ କରିଦେବା। ଶ୍ରୀ ଗଙ୍ଗା ଦେବୀ ଅମାଭାରୁ। ଯାଇକି ବୁଝିଲି, ଯୋଉ କହୁଥିଲେ ପାଣି କଥା, ପବିତ୍ର ପାଣି ଛିଞ୍ଚିବା ପାଇଁ। ମନ୍ଦିର ହେଉଛି ଗଙ୍ଗା ଦେବୀଙ୍କ ମନ୍ଦିର, ଆଉ ସେଥିପାଇଁ ମାନେ ବୋଧେ ମାନ୍ୟତା ଅଛି ବୋଧେ ଏଠି ଯେ ଗଙ୍ଗା ପାଣି କ'ଣ, କାରଣ ଗଙ୍ଗା ତ ଗଙ୍ଗା ନଦୀ ତ ଏଠି ନାହିଁ ବୋଧେ, ପାଣିକି ସେଇଭଳିଆ କ'ଣ ମାନ୍ୟତା ଅଛି, ସେଥିପାଇଁ ସେଟା ପବିତ୍ର ଭାବୁଛନ୍ତି। ଆଉ ମନ୍ଦିର ବି, ମାଆଙ୍କ ମନ୍ଦିରଟା ବି ସେଇ ଗଙ୍ଗା ଦେବୀଙ୍କ ନାଁରେ ବି ମନ୍ଦିରଟା ଅଛି। ଦର୍ଶନ ତ ମାଆଙ୍କର ହେଇଗଲା, ଆମେ ବର୍ତ୍ତମାନ ରିଟର୍ନ କରିବା। କିନ୍ତୁ ୱାଟରଫଲ୍ ଭାବିକି ଆସିଲି, ୱାଟରଫଲ୍ ନାହିଁ ଏଠି। ଏଇଠି ଗୋଟେ ଗଛରେ ଗୋଟେ ବଢ଼ିଆ ଜୀବଟା ଅଛି। ୟା ନାଁଟା ତ ମୁଁ ଠିକ୍ରେ ଜାଣିନି, କିନ୍ତୁ ଥରେ ଢେଙ୍କାନାଳ ସପ୍ତଶଯ୍ୟା ଯାଇଥିଲି, ସେଠି ଏଇଭଳିଆ ଥିଲେ। ମୋତେ ଏଠି ସେ ଲୋକ କହିଥିଲେ ଆ ନାଁ ହେଲା ଗୁଣ୍ଡୁଚି ମାଙ୍କଡ଼। ଏ ନାଁଟା ମୋତେ ଜଣେଇବେ କମେଣ୍ଟରେ, ନାଁଟା କ'ଣ ଆକ୍ଚୁଆଲି ମୁଁ ଠିକ୍ରେ ଜାଣିନି, କିନ୍ତୁ ବଢ଼ିଆ କିଏ ଗୋଟେ ଦେଖାଯାଉଛି ପୁରା। ଆଜି ଆମର ତିରୁମଲାର ଲାଷ୍ଟ ଡେ, ତ ଲାଷ୍ଟ ଡେର ଲାଷ୍ଟ ମିଲ୍ ଚାଲିଛି ଏଇଟା। ତାପରେ ଆମେ ତିରୁପତି ପଳେଇବୁ। ଆଜି ସମସ୍ତେ ବସିକି ଖାଉଛନ୍ତି ଏଠି ସବୁ ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ ମିଲ୍। ଏଇଠି ବାବା ଅଛନ୍ତି ଆମର, ମଠରୁ ଆସିଛନ୍ତି। ବାବା ମାତା ସାଙ୍ଗ ହେଇ ଖାଉଛନ୍ତି। ଆମେ କୁଲଦାଦା ମୁଁ ଏଠି ନର୍ଥ ଇଣ୍ଡିଆନ୍ ଥାଲି ଖାଇବୁ, ସେମାନେ ସାଉଥ୍ ଇଣ୍ଡିଆନ୍ ଖାଇଲେ, ଆମେ ନର୍ଥ ଇଣ୍ଡିଆନ୍ ଖାଇବୁ ଏଠି। ଆମର ଖାଇବା ହେଇଗଲା, ପେଟ ପୁରା ଫୁଲ୍। ବର୍ତ୍ତମାନ ପେମେଣ୍ଟ କରିଦେବା। ଆମର ଲେଡ଼ିସ୍ ମାନେ ଟିକେ କ'ଣ କିଣାକିଣି କରିବେ, ଏଠୁ କିଣାକିଣି କରିଦେବେ, ତାପରେ ଆମେ ତିରୁପତି ପଳେଇବା ତଳକୁ।
ଆମର ବର୍ତ୍ତମାନ ପାନ ଭଙ୍ଗା ହେଉଛି ଆଉ ମୁଁ ଗୋଟେ ପାନ ଅଲରେଡ଼ି ଖାଇ ଦେଇଛି। ପୁରା ମିଠା ସାଧା ପାନ, ଭଲ ଲାଗୁଛି, କିନ୍ତୁ ରେଟ୍ ଟିକେ 2 ଟଙ୍କା ଲେଖାଁ ନେଉଛନ୍ତି ଏଠି, ଆଉ ଟିକେ ଅଧିକ ନେଉଛନ୍ତି। ଚଳିବ।
ପାନ ଭଲ ଅଛି, କିନ୍ତୁ ରେଟ୍ ଟିକେ ଅଧିକ ଅଛି। ଆଉ ଏ ମାନେ ନର୍ମାଲ ଓଡ଼ିଶାରେ 10-20 ଟଙ୍କା ମିଳିଯାଏ। ଆଉ ପାନ ପାଇଁ ଟିକେ ଭଏସ୍ କେମିତି ଶୁଭୁଛି ଆଉ।
ବର୍ତ୍ତମାନ ଲାଷ୍ଟ ରୁମ୍ ଆମର ବି ଚେକ୍ ଆଉଟ୍ ହେଇଗଲା। ଏବେ ବର୍ତ୍ତମାନ ଏଇ ଛିଡ଼ା ହେଇଛୁ ଗେଟ୍ ଆଗରେ। ଏଇଟା ଗେଟ୍ ଏଇଠି ଅଛି। ଏଇ ଏବେ ଗାଡ଼ିଟା ଜଷ୍ଟ ଆସୁଛି। ଆମେ ଗାଡ଼ି ଛିଡ଼ା ହେଇଥିଲା ପଛରେ, ସମସ୍ତେ ଗାଡ଼ିରେ ଅଛନ୍ତି, ଆମେ ଖାଲି ଚେକ୍ ଆଉଟ୍ ପାଇଁ ଆସିଥିଲୁ। ଆମେ ବର୍ତ୍ତମାନ ତିରୁମଲାରୁ ପଳେଇବୁ, ତା ତିରୁପତି ପଳେଇବୁ ଆଜି। ଆଉ ଆଜି ଇଭିନିଂ ସେଠି ରହିବୁ, କାଲି ତାପରେ ଟ୍ରେନ୍ ଅଛି। ଆଉ ଏ ତିରୁପତି ଟାଉନ୍ ଦେଖାଯାଉଛି, ଘର ଗୁଡ଼ା ଛୋଟ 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 ଦେଖାଯାଉଛି।
ଏବେ ସିଷ୍ଟମ ଅଲଗା କରିଦେଇଛି। ଉପର ଡ୍ରାଇଭରର ରୁମ୍।
ହେଇଗଲାଣି ପାଖାପାଖି। ଆଉ ତିରୁପତି ଟାଉନଟା ଏଇ। ଆଉ ଉପରେ ଯେଉଁ ଥିଲେ ଘର ପୁରା ଛୋଟ ଛୋଟ ଦେଖାଯାଉଥିଲା, ଏବେ ଟିକେ ଘର ବଡ଼ ଦେଖାହେଲାଣି। ଆଉ ଆମେ ଫାଇନାଲି ଏବେ ଆସିକି ତିରୁପତିରେ ପହଞ୍ଚିଗଲୁ ଜଷ୍ଟ। ଏଇଟା ଆମ ହୋଟେଲ। ଏଇ ବର୍ତ୍ତମାନ ଚେକିନ୍ ହେବ ରୁମ୍। ଏଇଟା ଭଲ କି ଫ୍ରେଶ୍ ହେଇଯିବା।